ଘର ଭାଙ୍ଗିଲେ ମାଲିକ, ନ୍ୟାୟ ଦାବି କଲେ ଭାଗଚାଷୀ। ଘର ଭାଙ୍ଗିବା ପୂର୍ବରୁ କିଛି ଦିନର ମହଲତ ମାଗିଥିଲେ, କିଛି ନୋଟିସ୍ ବି ପାଇନାହାନ୍ତି। ମୋତେ ନ ଜଣାଇ ଘର ଭାଙ୍ଗିଦେଲେ, ଆମେ ଗରିବ ଲୋକ, ଏବେ ଯିବୁ କୁଆଡ଼େ? ଏମିତି କିଛି କହି ଦୁଇ ଆଖିରୁ ଝର ଝର ଲୁହ ଝରି ଆସୁଛି। ଏ ହେଉଛନ୍ତି ବାଲେଶ୍ୱର ଚାନ୍ଦିପୁର ଥାନା ତ୍ରିକୋଣା ପଞ୍ଚାୟତ ଚାରିଗୋଛିଆ ଗାଁର ଶ୍ରୀଧର ନନ୍ଦ। ଦୀର୍ଘ ବର୍ଷ ଭାଗଚାଷୀ ହିସାବରେ ଜଣେ ମାଲିକଙ୍କ ଜମି ଚାଷବାସ କରୁଥିଲେ। ସେହି ଜମିରେ ଗୋଟିଏ ଛୋଟିଆ ଆଜବେଷ୍ଟସ୍ ଘର ବି କରିଥିଲେ। ହେଲେ ଆଜି ସକାଳ ସମୟରେ କୋର୍ଟ ଅର୍ଡର ଦେଖାଇ ଜମି ମାଲିକ ପୋଲିସ ପ୍ରଶାସନ ସହାୟତାରେ ଘର ଭାଙ୍ଗିବା ପାଇଁ ପହଞ୍ଚିଲେ। ତେବେ ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ କିଛି ଜଣାଯାଇ ନଥିଲା ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀଧର ନନ୍ଦ, ମୋ ଗାଁ ଚାରିଗୋଛିଆ। ମୁଁ ଆମର ଚାଷ କରୁଥିଲି, ଭାଗ ଚାଷ। ଆମ ମାଲିକଙ୍କ ଘର ହେଉଛି ଗୋଳାପୋଖରୀ ଆକତପୁର। ଆଉ ମୁଁ ଚାଷ କରୁଥିଲି। ଆଜି ମୋ ବାପା ବୟସ କାଳରୁ ଚାଷ କରୁଥିଲେ। ଆମେ 100-150 ବର୍ଷର ଚାଷୀ। ଆଉ ଆଜି ମୋତେ ବିନା ନୋଟିସ୍ରେ କି ମୋତେ ଆଜି ମୋ ଘର ଭାଙ୍ଗିତେ କୋର୍ଟ ଅର୍ଡ଼ର କରିକି ମୋ ଘର ଭାଙ୍ଗିଦେଲେ। ଆଉ ମୁଁ କ'ଣ ଏଇଠି ରହିବି, କ'ଣ କରିବି? ମୋତେ ନ୍ୟାୟ ବିଚାର ମିଳୁ, ମୋତେ ମୋ ହକ୍ ମିଳୁ।
ତେବେ ଘର ଭାଙ୍ଗିବା ପୂର୍ବରୁ କିଛି ନ ଜଣାଇ ଏଭଳି ଭାଙ୍ଗିବା ଫଳରେ ଏବେ ସେ କୁଆଡ଼େ ଯିବେ ସେ ନେଇ ଚିନ୍ତାରେ। ଅନ୍ୟତ୍ର ଯିବା ପାଇଁ ବି ସେ କିଛି ସମୟ ମାଗିଥିଲେ। ତେବେ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଘର ନ ଭାଙ୍ଗିବାକୁ ନିବେଦନ କରିଥିଲେ। ହେଲେ ଆଉ ସମୟ ଦିଆଯାଇନଥିଲା। ପୋଲିସ ଉପସ୍ଥିତିରେ ଘର ଭାଙ୍ଗି ଦିଆଯାଇଥିଲା। ଉକ୍ତ ପରିବାର ନ୍ୟାୟ ଦାବି କରୁଥିବା ବେଳେ ସେମାନଙ୍କ କଥା କେହି ଶୁଣୁନଥିଲେ। ଅପରପକ୍ଷେ ଜମି ମାଲିକ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏଇଠି ଯେଉଁ ଆମର ଜାଗା ପାଇଁ ଟିକେ ଚାଲିଛି ମାଲିକ ଆଉ ଚାଷୀଙ୍କର। ଏ 100-150 ବର୍ଷ ହେଲା ମୋ ବାପ, ତାଙ୍କ ବାପ ବେଳୁ ଏ ଚାଷ ଚାଲିଛି ୟାଙ୍କର। ଏବେ କ'ଣ ଆସିକି ଭାଙ୍ଗା ଭୁଙ୍ଗି କରୁଛନ୍ତି। କେବଳ ସେ ଭାଇଟା ଏକା, କେହି ନାହାନ୍ତି ତାଙ୍କ ପାଖରେ ଏବେ। ତାର ବି ହ୍ୟାଣ୍ଡିକ୍ୟାପ୍ ମା, ହ୍ୟାଣ୍ଡିକ୍ୟାପ୍ ଝିଅ, ସେ ବି ଟିକେ ଏବେ ହାତ କ'ଣ ହେଇଯାଇଛି। ସେ ବି 4 ବର୍ଷ ହେଲା କାମ କରିପାରୁନାହିଁ। ଏବେ ଯେଉଁ ଭାଙ୍ଗିତେ ଆସୁଛି, ଆମ କହିବା କଥା କିଛି ନହେଲେ ତାଙ୍କୁ ଟିକେ ଆଶ୍ରୟ ତ ଦେବା ପାଇଁ ପଡ଼ିବ ନା, ନହେଲେ ସେ ଯିବ କୁଆଡ଼େ ଗରିବ ଲୋକଟା।
ଶ୍ରୀକାନ୍ତ ସାମନ୍ତ, ମୋ ନାଁ ହେଉଛି ଶ୍ରୀକାନ୍ତ ସାମନ୍ତ। ଏ ଘର ଏ 4 ନମ୍ବର ଘର। ସେ ନନା ମୋ ଘର ପାଖରେ ଅଳ୍ପ ଦୂରର ତାର ଘରଟା। ସେ କିନ୍ତୁ କୌଣସି ନୋଟିସ୍ ଫୋଟିସ୍ ପାଇନାହିଁ। ଚାଷୀ ହିସାବରେ ତାକୁ କୌଣସି କିଛି ଜଣା ବି ହେଇନାହିଁ। ଖାଲି ଆସିକି ସେ ମାନେ ମାପ ଟାପ କରିଦେଇଯାଇଛି। ଏମାନେ ଆଉ ନୋଟିସ୍ ଯେତେବେଳେ ନ ହେଇଛି, ସେ ଆଉ କୋର୍ଟରେ ହାଜର ହେବ ବା କେଉଁଠି କିଛି କରିବ? ସେ ଆଉ କିଛି ବୁଝିପାରିଲାନି। ସେ ବୋକା ଲୋକଟା। ଆଉ ତାର ମା ପ୍ୟାରାଲିସ୍, ତାର ଝିଅ ଗୋଟେ ପ୍ୟାରାଲିସ୍, ତାର ଘର ସେ ବ୍ରାହ୍ମଣ ଲୋକ ଜଣେ, ତାର ପୁଅ 17 ବର୍ଷ। ସେ ବିଚାରା ଖଟି ଖୁଟାକି ତା ସଂସାର ଚଳାଏ।
ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।